ଆଜିକାଲି ଛୋଟରୁ ବଡ଼ ସମସ୍ତଙ୍କ ହାତରେ ମୋବାଇଲ। କେବଳ କଥାବାର୍ତ୍ତା ପାଇଁ ନୁହେଁ, ବରଂ ଗୀତ ଶୁଣିବା ହେଉ କିମ୍ବା ଗେମ୍ ଖେଳିବା, ଭିଡ଼ିଓ ଦେଖିବା, ସବୁରି ପାଇଁ ମୋବାଇଲ ବ୍ୟବହାର ଅଧିକ ମାତ୍ରାରେ ବଢ଼ିଯାଇଛି। ତେବେ ଅଧିକାଂଶ ଲୋକ କାନରେ ଇୟରଫୋନ୍ ଲଗାଇ କଥା ହେବା କିମ୍ବା ଗୀତ ଶୁଣିବା ନିତିଦିନିଆ ଅଭ୍ୟାସ ଅଟେ। କିନ୍ତୁ ଏହା କାନ ପାଇଁ ବହୁତ କ୍ଷତିକାରକ ଅଟେ, ଯାହା ସେମାନଙ୍କୁ ଜଣାନଥାଏ। ଦୀର୍ଘ ସମୟ ଧରି ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା କାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଫୁଲ୍ ଭଲ୍ୟୁମ୍ ଅର୍ଥାତ୍ 75ରୁ 85 ଡେସିବେଲ୍ ଶବ୍ଦରେ ଗୀତ ଶୁଣାଯାଏ, ତେବେ ସ୍ଥାୟୀ କିମ୍ବା ଅଧା କାଲା ହେବାର ସମସ୍ୟା ଦେଖାଯାଏ। ଏଭଳି ଭାବେ ଲଗାତାର 3ରୁ 4 ଘଣ୍ଟା ଇୟରଫୋନ୍ ବ୍ୟବହାର କଲେ କାନକୁ ଅଧିକ କ୍ଷତି ପହଞ୍ଚିଥାଏ। ତେବେ ଇୟରଫୋନ୍ ବ୍ୟବହାର ସବୁବେଳେ 75 ଡେସିବେଲ୍ ଶବ୍ଦରେ କରିବା ଉଚିତ ଅଟେ। ଅଧଘଣ୍ଟାରୁ ଏକ ଘଣ୍ଟା ପର୍ଯ୍ୟନ୍ତ ଇୟରଫୋନ୍ ବ୍ୟବହାର କରନ୍ତୁ। ଏହାଠାରୁ ଅଧିକ ସମୟ ଇୟରଫୋନ୍ ବ୍ୟବହାର କଲେ କାନ ପରଦା ନଷ୍ଟ ହେବାର ଆଶଙ୍କା ରହିଛି। ଲଗାତାର ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା ଶୁଣିବା କ୍ଷମତା 40ରୁ 50 ଡେସିବେଲ୍ ପର୍ଯ୍ୟନ୍ତ କମିଯାଇଥାଏ। ତେଣୁ ଯେତେ ସମ୍ଭବ ଇୟରଫୋନ୍ର କମ୍ ବ୍ୟବହାର କରନ୍ତୁ।